ରାଧେ ରାଧେ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାରେ ଖର୍ନସୀ ନଦୀରେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଟିଏ ମାଙ୍କଡ଼କୁ କୁମ୍ଭୀର ନଦୀ ଭିତରକୁ ଟାଣିନେଲା। ତା ସାଥୀ ମାଙ୍କଡ଼ମାନେ ନିଜ ଜୀବନକୁ ବାଜି ଲଗେଇ ନଦୀ ଭିତରକୁ ଡେଇଁ ପଡ଼ିଲେ। ପୁରା ପଲ ପଲ ମାଙ୍କଡ଼, ଭିଡ଼ିଓରେ ଆମେ ଦେଖିଲୁ, ପଲ ପଲ ମାଙ୍କଡ଼। ଯଦି ବି ସେ ମାଙ୍କଡ଼କୁ ବଞ୍ଚେଇ ପାରିଲେ ନାହିଁ, କୁମ୍ଭୀର ନେଇଗଲା, କିନ୍ତୁ ସେମାନଙ୍କର ଏକତା ତ୍ରେତୟା ଯୁଗର କଥା ମନେ ପକାଇଦେଲା, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯାଇଥିଲେ ଲଙ୍କାକୁ ସେତୁବନ୍ଧ କରି, ସେତେବେଳେ ଏଇ ବାନରମାନଙ୍କର ଏକତା ଆଉ ବାନରମାନେ ଏକଜୁଟ ହେଇଥିଲେ, ପ୍ରଭୁଙ୍କ ସାଥ ଦେଇଥିଲେ। ଆଜି ଏଇ ବାନରମାନେ ଆଜି ମଣିଷ ସମାଜକୁ ଦେଖେଇଦେଲେ, ଯେଉଁ ଭାଇ ଭାଇ ଭିତରେ ଲଢ଼ୁଛନ୍ତି, ଧର୍ମକୁ ନେଇ ଲଢ଼ୁଛନ୍ତି, ମଣିଷ ମଣିଷର କାମରେ ବି ଆସୁନାହାନ୍ତି, କିନ୍ତୁ ଜାତି ନେଇକି ଲଢ଼ୁଛନ୍ତି, ସିଏ ଛୋଟ ଜାତି, ଇଏ ବଡ଼ ଜାତି। ଆଜି ଦେଖନ୍ତୁ, ମଣିଷମାନଙ୍କ ଭିତରେ ଏକତା ନାହିଁ, କିନ୍ତୁ ଆଜି ଏ ବାନରମାନେ ମଣିଷ ସମାଜକୁ କଳିଯୁଗରେ ଦେଖେଇଦେଲେ କି ଜଣେ ସାଥୀ ପାଇଁ ଆଉ ଜଣଙ୍କର କେତେ କଷ୍ଟ। ମାନେ ଦୃଶ୍ୟଟା ହୃଦୟ ବିଦାରକ, କିନ୍ତୁ ଏଥିରୁ ଲୋକ ବହୁତ କିଛି ଶିଖିବାକୁ ମିଳିବ। ବହୁତ କିଛି ଶିଖିଲେ ଏଥିରୁ କି ବାନରମାନଙ୍କ ଏକତା କେମିତି ଦେଖ। ମାନେ ଗୋଟିଏ ମାଙ୍କଡ଼କୁ ନେଇଯାଇଛି ବୋଲି କୁମ୍ଭୀର ସମସ୍ତ ମାଙ୍କଡ଼ ନଦୀକୁ ଝାମ୍ପ ମାରିଦେଲେ। ବଞ୍ଚେଇ ପାରିଲେନି ସତ, କିନ୍ତୁ ସାଥ ତ ଦେଲେ। ଏଥିରୁ ମଣିଷ ସମାଜ ବହୁତ କିଛି ଶିକ୍ଷା ପାଇଲା କି ମଣିଷ ମଣିଷ ପାଇଁ କାମରେ ଆସୁନି, କିନ୍ତୁ ଆଜି ଜଣେ ବାନରକୁ ଦେଖ, ସେମାନେ ତାଙ୍କ ସାଥୀ ପାଇଁ ନିଜ ଜୀବନକୁ ବାଜି ଲଗେଇ ନଦୀକୁ ଝାମ୍ପ ମାରି ବଞ୍ଚିବାକୁ ଚେଷ୍ଟା କଲେ। ଜୟ ଜଗନ୍ନାଥ।